ଉତ୍କଳ ବିଶ୍ୱବିଦ୍ୟାଳୟ ପରିସରରେ ଉତ୍ତେଜନା। ବି.ଏଡ୍ ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କ ପକ୍ଷରୁ ଅଫଲାଇନ ପରୀକ୍ଷାକୁ ବିରୋଧ କରି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଛାତ୍ରଛାତ୍ରୀଙ୍କ ଅଭିଯୋଗ ଅନୁଯାୟୀ, ବିଭିନ୍ନ ବାଦ ବିବାଦ ସତ୍ତ୍ୱେ ବିଶ୍ୱବିଦ୍ୟାଳୟ କୁଳପତି ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ପ୍ରତ୍ୟେକ କଲେଜର ପ୍ରିନ୍ସିପାଲ ଯଦି ନିଜର ସ୍ପଷ୍ଟୀକରଣ ଲେଖିକି ଦେବେ, ମୁଁ ଅନଲାଇନ ପରୀକ୍ଷା ପାଇଁ ନିଷ୍ପତ୍ତି ନେବି। କିନ୍ତୁ ପ୍ରିନ୍ସିପାଲ ଲେଖିକି ଦେବା ପରେ ମଧ୍ୟ ଏ ଦିଗରେ କୁଳପତି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀମାନଙ୍କୁ ପରୀକ୍ଷା ପାଇଁ ନିର୍ଦ୍ଦେଶ ଥିଲେ ମଧ୍ୟ ସେମାନଙ୍କ ରହିବା ଉପରେ କୌଣସି ପଦକ୍ଷେପ ନେଇନାହାନ୍ତି କର୍ତ୍ତୃପକ୍ଷ।
ବର୍ତ୍ତମାନ ମୁଁ ଆମର ରାଇଟର ପ୍ରୋବ୍ଲେମ୍ ହେଉଛି, କିନ୍ତୁ ବ୍ଲାଇଣ୍ଡ ହଷ୍ଟେଲ ସୁବିଧା ବି ନାହିଁ। ତାପରେ ଆମେ ଲେଖିବା ପାଇଁ କିଛି ବହୁତ ପ୍ରୋବ୍ଲେମ୍, ରାଇଟର ନହେଲେ ବି ଜଣେ କିଛି କରିହେଉନି। ତା ଦ୍ୱାରା କି ଆମେ ଭିସିଙ୍କୁ କହିଥିଲୁ, ପ୍ରିନ୍ସିପାଲ୍ ମେଲ୍ କଲେ, ତେଣୁ ବର୍ତ୍ତମାନ କିଛି କରୁନାହାନ୍ତି ଏମାନେ, କଲେଜର ଭିସି କିଛି କରୁନାହାନ୍ତି ୟୁନିଭର୍ସିଟିର।
ଏ ଦିଗରେ ପଦକ୍ଷେପ ଗ୍ରହଣ କରାନଗଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବା ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ।
ଆକ୍ଚୁଆଲି ଆମର ଅନଲାଇନ୍ ଏକ୍ଜାମ୍ ପାଇଁ ଆମେ ଦାବି କରୁଛୁ। ଆମେ ଗତ 2 ମାସ ହେଲାଣି ଟ୍ରାଏ କରୁଛୁ ଅନଲାଇନ୍ ଏକ୍ଜାମ୍ ଯେମିତି ହଉ, କାରଣ ଆପଣ ବି ଜାଣିଛନ୍ତି ଏଇ ସିଚୁଏସନ୍ରେ କ'ଣ ହେଉଛି। ଆଉ ଆମେ ଅଲରେଡ଼ି ମିନିଷ୍ଟରଙ୍କୁ ବି ଦେଖା କରିଥିଲୁ, ମିନିଷ୍ଟର ବି ପଜିଟିଭ୍ ସାଇନ୍ ଦେଇଥିଲେ, ବଟ୍ ଉତ୍କଳ ୟୁନିଭର୍ସିଟି କର୍ତ୍ତୃପକ୍ଷ କିଛି ବି ଶୁଣୁନାହାନ୍ତି। ଅଲରେଡ଼ି ଆମେ 22 ତାରିଖରେ ଭିସିଙ୍କୁ ଆସି ଦେଖା ବି କରିଥିଲୁ। ମ୍ୟାମ୍ ବି କହିଥିଲେ ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ରହୁଛି, ଆମର ଜେନୁଇନ୍ ପ୍ରୋବ୍ଲେମ୍ ରହୁଛି ହଷ୍ଟେଲ ଫ୍ୟାସିଲିଟି, କଲେଜ ଆମକୁ ଆଫୋର୍ଡ଼ କରିପାରିବନି। ଆମେ ବାହାରେ କୌଣସି ପ୍ରାଇଭେଟ୍ ହଷ୍ଟେଲରେ ବି ରହିବାକୁ ମିଳୁନି, ସେତିକି ଆକୋମୋଡେସନ୍ ଦେଉନାହାନ୍ତି, ମେସ୍ ଓନର୍ ବି ମନା କରୁଛନ୍ତି। ତ ଯେହେତୁ ବହୁତ ପିଲାଙ୍କର ପ୍ରୋବ୍ଲେମ୍ ରହୁଛି, ଆମେ ସେଇ ସମ୍ପର୍କରେ ଆସି ଦେଖା ବି କରିଥିଲୁ ଭିସିଙ୍କୁ। ଆଣ୍ଡ ଭିସି ଆମକୁ କହିଥିଲେ ଯେ ତୁମେ ପ୍ରିନ୍ସିପାଲଙ୍କଠୁ ଆପ୍ଲିକେସନ୍ ଆଣ, ଥ୍ରୁ ହାର୍ଡ଼ କପି ବି ଦିଅ, ମେଲ୍ ବି କର, ଯାହା ବି କର। ଆମେ ଅଲରେଡ଼ି ସବୁ ପ୍ରିନ୍ସିପାଲଙ୍କ ପାଖକୁ ଯାଇଥିଲୁ, ଆମ କଲେଜରୁ ମେଲ୍ ବି ଆସିଛି, ଇଭେନ୍ ଆମେ ହାର୍ଡ଼ କପି ବି ଆଣିକି ଦେଇଛୁ। ଅଲରେଡ଼ି 2 ଦିନ ଗଲେଣି, ଆଉ ଏପର୍ଯ୍ୟନ୍ତ କିଛି ବି ପଜିଟିଭ୍ ରେସ୍ପନ୍ସ ମିଳୁନାହିଁ। ସେଇଥିପାଇଁ ଆଜି ଆମେ ସମସ୍ତେ ଏକାଠି ହେଇଛୁ, ଆମର ଅନଲାଇନ୍ ଏକ୍ଜାମ୍ ହିଁ ହଉ।
ଭୁବନେଶ୍ୱରର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରଞ୍ଜନ ସାହୁଙ୍କ ସହ ସୁଶାନ୍ତ ପାଣିଗ୍ରାହୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।